Welcome student. I hope କି ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ଟା ହେଇଥିଲା ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ, ତ ସମସ୍ତଙ୍କୁ ବେସିକ୍ କନସେପ୍ଟଟା ବୁଝା ପଡ଼ୁଛି ହେଲା ବା ବୁଝା ପଡ଼ୁଥିବ। ଯେଉଁଟା ବି ବୁଝା ପଡ଼ିଲାନି ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ ହେଲା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ we discuss about the basic concept of coordinate geometry, ମାନେ ଯେତିକି ବି ବେସିକ୍ କନସେପ୍ଟ ଥିଲା ସେଇଟା ଆମେ ଆମର ପ୍ରିଭିୟସ୍ କ୍ଲାସ୍ରେ ଦେଖି ସାରିଛେ ହେଲା। ଆଜି ଆମେ ଦେଖିବା 6A, ଆମର ଯେଉଁ 10th କ୍ଲାସ୍ର 6ର ଏ ଦେଖିବା ହେଲା। ତ ତାହିଁରେ ଆମର କ'ଣ ଆସୁଛି? ପ୍ରଥମରେ ଆସୁଛି କ'ଣ? ଡିଷ୍ଟାନ୍ସ ଫର୍ମୁଲା ବା ଦୂରତା ସୂତ୍ର। ତ ଦେଖିବା କ'ଣ ଏ ଦୂରତା ସୂତ୍ର ହେଲା। ଓକେ, ଯେହେତୁ ଆମେ ସ୍ଥାନାଙ୍କ ଜ୍ୟାମିତି ପଢ଼ିଛେ, ତ କାଲି ବି କହିଥିଲେ ସ୍ଥାନାଙ୍କ ଜ୍ୟାମିତି କାହାକୁ ନେଇକିନା ଅଛି କି? ଦୁଇଟି ଅକ୍ଷକୁ ନେଇକିନା, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ। ତ ଏଇ ଜିନିଷକୁ ଭୁଲିଲେ ହବ କି? X X dash, Y Y dash ହେଲା। ଏବେ ଭାବ ପିଲାମାନେ ଯେ ଦୁଇଟି ବିନ୍ଦୁ ମୁଁ ନେବି, ଗୋଟେ ନେବି ଏ ବିନ୍ଦୁ ଆଉ ଗୋଟେ ନେବି ବି ବିନ୍ଦୁ। ଓକେ, ଆଉ ଦୁଇଟି ବିନ୍ଦୁର ମୁଁ ସ୍ଥାନାଙ୍କ ନେବି ହେଲା। କ'ଣ କ'ଣ ନେବି? X1 Y1, X2 Y2। ବୁଝା ପଡ଼ିଲା? ତ ଦୁଇଟା ବିନ୍ଦୁ ନେଲି, ଦୁଇଟାର ସ୍ଥାନାଙ୍କ ନେଲି। ଗୋଟେ ନେଲି x1 y1 ଆଉ ଗୋଟେ x2 y2। ଯେହେତୁ ମୁଁ ପିଲାମାନେ ଦୁଇଟା ହିଁ ବିନ୍ଦୁ ନେଉଛି, ତ ପ୍ରଥମ ବିନ୍ଦୁଟାକୁ x1 y1 ନେଇଗଲି, ଦ୍ୱିତୀୟ ବିନ୍ଦୁଟାକୁ x2 ଆଉ y2 ନେଇଗଲି। ତମେ ଚାହିଁଲେ ଏଠି a1 b1 ବି ନେଇପାରିବ, a2 b2 ବି ନେଇପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ ଦେଖିବା ଏଇ ଯେଉଁ ଦୁଇଟା ବିନ୍ଦୁ ଅଛି ଆ ଭିତରେ ଦୂରତା କେତେ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ହେଲା। ଏଇ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ପାଇଁ ଯେଉଁ ସୂତ୍ରଟା ଅଛି ତାହାକୁ ଦୂରତା ସୂତ୍ର ବୋଲି କୁହାଯିବ ହେଲା। ଏଇଟାକୁ ନେଇକିନା ହିଁ ତମର 6ର ଏର ପୁରା ଚାପ୍ଟରଟା ଅଛି। କାହାକୁ ନେଇକିନା? ଦୂରତା ସୂତ୍ରକୁ ନେଇ ହେଲା। ବିଭିନ୍ନ ଟାଇପ୍ର କନସେପ୍ଟ ଯାକ ଅଛି, କୋଶ୍ଚିନ୍ ଯାକ ଅଛି। ତ ତମକୁ 6ର ଏ ଷ୍ଟାର୍ଟ କରିବାକୁ ହେଲେ ତମକୁ ଦୂରତା ସୂତ୍ରଟାକୁ ଜାଣିବାକୁ ପଡ଼ିବ ଭଲ ରୂପେ ହେଲା, କି ଦୂରତା ସୂତ୍ର କ'ଣ ଆଉ କେମିତି ଏଇଟା ଆସୁଛି ହେଲା। ତ ଦୂରତା ସୂତ୍ରରେ ଆମେ କ'ଣ ଦେଖିବା? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଦେଖିବା ହେଲା। ଆମେ କ'ଣ ଦେଖିବା ଦୂରତା ସୂତ୍ରରେ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ବିନ୍ଦୁ ଦିଟା କ'ଣ କ'ଣ? X1 y1, x2 y2। ହେଲେ ଏଇ ଦୁଇଟା ମଧ୍ୟରେ ଦୂରତା ସୂତ୍ର କ'ଣ? ତ ଆର ସୂତ୍ର d is equal to root over x2 minus x1 ର whole square plus y2 minus y1 ର whole square। ଏଇଟା ହେଉଛି କ'ଣ? ଦୁଇଟି ବିନ୍ଦୁ ଯଦି ଦେଇଥିବ, ତା ମଧ୍ୟରେ ଯଦି ତମକୁ ଦୂରତା ପଚାରିଥିବ, ତା ପାଇଁ ହେଉଛି ସୂତ୍ର। ତ ତମ ମନରେ ଗୋଟେ ଅବଭିୟସଲି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କେମିତି ହେଲା ଏଇଟା ହେଲା, ସେଇଟା ବି ମୁଁ ତମକୁ କହିବି। ତମେ ପ୍ରଥମେ କ'ଣ ସୂତ୍ରଟା ଲେଖିଦିଅ, ସୂତ୍ରଟାକୁ ବୁଝିଯାଅ ହେଲା, ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ କେମିତି ହେବ ସେଇଟା ଜାଣିଦିଅ। ତାପରେ ସୂତ୍ରଟା ତମର କେମିତି ଆସିଲା ସେଇଟା ବି ମୁଁ ତମକୁ ଭଲ ରୂପେ ବୁଝେଇଦେବି ହେଲା। ଏବେ ଭିଡ଼ିଓଟାକୁ ପୋଜ୍ କରି ଫାଷ୍ଟ ସୂତ୍ରଟା ଲେଖିଦିଅ। ହଁ, ଓକେ, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଲେ ତମେ ଭଲସେ ବୁଝିପାରିବ ନା। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଭାବ ତମକୁ କୁହାହେଇଛି 5 3 ଏବଂ 2 3 ଦୁଇଟା ବିନ୍ଦୁ ଅଛି ହେଲା। ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ହେଲା ତମକୁ ପଚାରିଛି। ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ବୋଲେ ତମେ କେମିତି କାଢ଼ିବ? ପ୍ରଥମେ ପିଲାମାନେ ଏଠି x1 y1 ତମକୁ ଜାଣିବାକୁ ପଡ଼ିବ, x2 y2 କ'ଣ ଜାଣିବାକୁ ପଡ଼ିବ ହେଲା। ଭଲ ରୂପେ ମନେ ରଖ, ଯୋଉଟା ପ୍ରଥମ ବିନ୍ଦୁ ଯୋଉ ଦୁଇଟା ଅଛି, ଏଇଟା ହେଉଛି x1, ଏଇଟା ହେଉଛି y1 ହେଲା। ଏଠି x1 କେତେ? 5 ହେଲା। ଏଇଟା ଲେଖିକିନା ତମେ କଲେ ତମ ସୂତ୍ରଟାକୁ ଭଲସେ ପକେଇ ପାରିବ ହେଲା। ସେମିତି ମୋତେ y1 କୋଉଟା କହିବ? 3।
ହେଲା, ପ୍ରଥମ ଦୁଇଟା ହେଉଛି x1, ଏଇଟା y1, କି ନାହିଁ? ଦେଖ, ଫାର୍ଷ୍ଟରେ x1 y1 ଥିଲା ଆମର। ସେମିତି ସେକେଣ୍ଡ ବିନ୍ଦୁ ଯାହା ଅଛି, ସେଇଟା ହେଉଛି x2 y2, x2 2 y2 3। ଏବେ ସୂତ୍ରକୁ ଯିବା। ହେଲା, ସୂତ୍ରଟା କ'ଣ ଅଛି ଆମର? ଦୂରତା ସୂତ୍ର d is equal to x2 minus x1 ର whole square plus y2 minus y1 ର whole square ର ରୁଟ୍ ଓଭର। ହେଲା, ଏବେ କିଛି କରିବା ତୁମକୁ ଦରକାର ନାହିଁ, ଯାହା ଜାଗାରେ ତାକୁ ସେଟା ପକେଇଦେବ। ଦେଖ ତ, x2 କ'ଣ ଅଛି? 2। ମାଇନସ୍ x1 କେତେ ଅଛି? 5। ବ୍ରାକେଟ୍ ଦେଇଦେଲ, ହୋଲ୍ ସ୍କୋୟାର ପକେଇଦେଲ, କି ନାହିଁ? ଦେଖ, x2 କେତେ ଥିଲା? 2, ତ 2 ପକେଇଲି। x1 କେତେ? 5, ତ 5 ପକେଇଦେଲି, ହୋଲ୍ ସ୍କୋୟାର ହେଇଗଲା। ପ୍ଲସ୍ y2 କେତେ ଅଛି ଦେଖ ପିଲାମାନେ, 3। y1 କେତେ ଅଛି? 3 ଏକା ର ହୋଲ୍ ସ୍କୋୟାର। ରୁଟ୍ ଓଭରଟାକୁ ଛାଡ଼ିଦେବ ନାହିଁ। ଏବେ 2 ମାଇନସ୍ 5 କେତେ? ମାଇନସ୍ 3। ହେଲା, ପ୍ଲସ୍ ମାଇନସ୍ ଛାଡ଼ିଲେ ଭୁଲ ହେଇଯିବ। ହେଲା, ବଡ଼ ସଂଖ୍ୟା ପାଖରେ କ'ଣ ଅଛି? ମାଇନସ୍ 2, ମାଇନସ୍ 3ର ସ୍କୋୟାର। 3 ମାଇନସ୍ 3 0ର ସ୍କୋୟାର। ତ କେତେ ଆସିଲା? ମାଇନସ୍ 3ର ସ୍କୋୟାର 9। ହେଲା, ସ୍କୋୟାର ଅଛି, ମାଇନସ୍ ସଂଖ୍ୟା ଥାଉ ପ୍ଲସ୍ ସଂଖ୍ୟା ଥାଉ, ସବୁବେଳେ ପ୍ଲସ୍ ହିଁ ଆସିବ। 0ର ସ୍କୋୟାର 0। ତ 9ରେ 0 ମିଶିଲେ 9, 9ର ରୁଟ୍ ଓଭର 3। ତ ତୁମକୁ ଗୋଟେ ଜିନିଷ ଏଠି ଡାଉଟ୍ ଆସିବ, ଆରେ ରୁଟ୍ ଓଭର ଅଛି କି ନାହିଁ? ରୁଟ୍ ଓଭର ଅଛି ତ ପ୍ଲସ୍ ମାଇନସ୍ 3 ହେବା କଥା, ଖାଲି 3 କେମିତି ପକାଇଦେଲେ? ଦୂରତାଟା କେବେ ବି ମାଇନସ୍ରେ ହେବ ନାହିଁ, ସେଟା ପାଇଁ ସବୁବେଳେ ପ୍ଲସ୍ଟା ପକାଯାଏ। ହେଲା, ବୁଝା ପଡ଼ିଲା କେମିତି ଦୂରତା ସୂତ୍ର କାଢ଼ିବାର? କେତେ ସହଜ କି ନାହିଁ? ସୂତ୍ର ଫାଷ୍ଟ ମନେ ରଖିଦେବ, x2 minus x1ର whole square plus y2 minus y1ର whole square. ହେଲା, ସେମିତି ଯେଉଁ ବିନ୍ଦୁ ଦେଇଥିବ ସେ ଦୁଇଟା ଭିତରେ ତୁମେ ଦୂରତା କାଢ଼ିବ। ସେମିତି ତମ ପିଲାମାନେ ନିଜେ ନିଜେ 5 3 2 5, 6 7 7 6, ଆଉ ଟିକେ ଅଲଗାଟା ଦେବା, √3 2 ମାଇନସ୍ √3 2। ହେଲା, ଏଇ ଦୁଇଟି ବିନ୍ଦୁ ହେଲା ଦୂରତା ସ୍ଥିର କରିବ, ନିଜେ ନିଜେ କରିବ। ଆଉ କ'ଣ ଆସିଲା ମୋତେ କମେଣ୍ଟ ସେକ୍ସନରେ ପଠେଇବ। ହେଲା, ତୁମକୁ ମୁଁ ଦୁଇଟା ବିନ୍ଦୁ ଦେଇଦେଲି, ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ସ୍ଥିର କରିବ। ବୁଝା ପଡ଼ିଲା? ପ୍ରଥମ ବିନ୍ଦୁଟା ସବୁବେଳେ x1, ଦ୍ୱିତୀୟ ବିନ୍ଦୁଟା y1, x2 y2। ହେଲା, ମୁଁ ଯେମିତି ଏଠି ଲେଖିକି କଲି ସେମିତି ତୁମେ କରିବ ବୋଲି ବୁଝା ପଡ଼ିବ। ହେଲା, ତ ଏଇଟା ଫଟାଫଟ ତୁମେ ପୋଜ୍ ମାରିକିନା ଇଏ କରିଦିଅ। ହଁ, ତାକୁ ଉତାରି ଦିଅ, ମାନେ ପୁରା କପି କରିଦିଅ। ହେଲା, ତାପରେ ଏଇଟା କରିବାକୁ ଟ୍ରାଏ କର ଭିଡ଼ିଓ ପୋଜ୍ କରିକି। ହେଲା, କ'ଣ କ'ଣ ଆନ୍ସର୍ ଆସୁଛି ଦେଖ। ହେଲା, ଜଲ୍ଦି ଏଇଟା ଉତ୍ତର ଆମେ ନେଇକି ଏବେ କ'ଣ ଦେଖିବା ଯେ ଏଇଟା କାହିଁକି ଆସିଲା, ହେଲା, କେମିତି ଏଇଟା ଆସୁଛି। ହେଲା, ଏଇଟା ବି ମୁଁ ତୁମକୁ କହିଦେବି। ପରୀକ୍ଷା ପାଇଁ କିଛି ଦରକାର ନାହିଁ, କିନ୍ତୁ ତୁମକୁ ଜାଣିବା ଦରକାର ଯେ ଦୂରତା ସୂତ୍ରଟା କାହିଁକି ହେଉଛି x2 minus x1ର whole square plus y2 minus y1ର whole square. ହେଲା, ଜଲ୍ଦି ଜଲ୍ଦି ଲେଖିଦିଅ ଏଟାକୁ। ଓକେ, ଚାଲ ଏବେ ଆମେ କ'ଣ ଦେଖିବା, ଯେଉଁ ଦୂରତା ସୂତ୍ର ଅଛି, ହେଲା, d is equal to x2 minus x1ର whole square plus y2 minus y1ର whole square କାହିଁକି ହେଉଛି, ହେଲା, ବା ଏଇ ଦୂରତା ସୂତ୍ରଟା କେମିତି ଆସିଲା, ହେଲା, ସେଟାକୁ ଆମେ ଦେଖିବା। ଦେଖ, ଏକ୍ଜାମରେ ଏଇଟା ପଡ଼ିବ ନାହିଁ, ହେଲା, ବଟ୍ ତୁମକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଯେ କେମିତି ଆସୁଛି ଗୋଟେ ସୂତ୍ରଟା। ଓକେ, ହଉ, ଚାଲ ଦେଖିବା କେମିତି ଆସୁଛି ଏଇଟା। ତ ମୁଁ ଦୁଇଟା ବିନ୍ଦୁ ନେଇଛି, ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ଅଛି କି ନାହିଁ? ହଁ, ଏର ସ୍ଥାନାଙ୍କ କ'ଣ? x1 y1। ଏର ସ୍ଥାନାଙ୍କ କ'ଣ ପିଲାମାନେ? x1 y1। ବିର ସ୍ଥାନାଙ୍କ x2 y2। ତ ମୋତେ ଗୋଟେ କଥା କୁହ, ଯେଉଁ x1 ଅଛି ସେଟା କ'ଣ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ହେଇଥିବ କି ନାହିଁ? ହଁ, ପ୍ରଥମରେ ଯଦି ଏଇଟା x1 ଅଛି, ସେଟା କାହା ଉପରିସ୍ଥ ବିନ୍ଦୁ ହେଇଥିବ କି? ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ, ମାନେ ଏଇଟା ହେଉଛି ତମର x1। ହେଲା, ତମେ ଜାଣିବ ବୋଲି ମୁଁ ଅଲଗା ପେନ୍ରେ ଲେଖୁଛି। ହେଲା, ତ ଶୂନରୁ ଏତିକି ହେଉଛି ତମର x1। ହେଲା, କାଲି ମୁଁ ତୁମକୁ କହିଥିଲି ଗୋଟେ ଜିନିଷଟା ଯେ ସ୍ଥାନ ଅଙ୍କ x1 y1 ମାନେ କ'ଣ କି, ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି କି ନାହିଁ, x1 ଅର୍ଥ ଏକ୍ସ ଅକ୍ଷରେ ଶୂନରୁ ଏତିକି ପର୍ଯ୍ୟନ୍ତ ଦୂରତା ବୋଲିକି। ହେଲା, ଓକେ। ଏବେ x2 ସେମିତି କ'ଣ, ଏଇଟା ବି କ'ଣ ଏକ୍ସ ଅକ୍ଷର ହିଁ ଆସିବ। ତ କେଉଁ ପାଖରେ ଆସିବ? ଏଇ ପାଖରେ ଆସିବ, ମାନେ ଶୂନରୁ ଏତିକି ପର୍ଯ୍ୟନ୍ତ x2। ହେଲା, x2 ମାନେ ପୁରା ଶୂନରୁ ଷ୍ଟାର୍ଟ କରିକି, ମାନେ ଏଇଠୁ ଷ୍ଟାର୍ଟ କରିକି ପୁରା ହେଉଛି x2। x1 ମାନେ ଏଇଠୁ ଏତିକି। ହେଲା, ବୁଝିବାକୁ ଚେଷ୍ଟା କର, ଟିକେ କଷ୍ଟ ଲାଗିବ କିନ୍ତୁ ବୁଝିବାକୁ ଚେଷ୍ଟା କର। ହେଲା, x1 ହେଉଛି କ'ଣ? ଶୂନରୁ x1, ମାନେ ଏଇ ଦୂରତାଟା। ସେମିତି x2 ହେଉଛି ସେମ୍, ଶୂନରୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଦୂରତାଟା। ହେଲା, x1 କାହିଁକି ଏଇଠି ହେଲା? ଯେହେତୁ ଏଇଟା ଏଇ ପାଖରେ ଅଛି। x2 କାହିଁକି ଦୂରରେ ହେଲା? କାହିଁକି ସେ ଦୂରରେ ଅଛି। ବୁଝା ପଡ଼ିଲା? ତ ଇ ଏତିକି ଦୂରତାଟା ହେଉଛି କ'ଣ କି x2, ଇ ଏତିକି ଦୂରତାଟା ହେଉଛି x1। ହେଇଗଲା। ସେମ୍ ସେମିତି y1ରେ ଦେଖ, y1 ବୋଲେ କ'ଣ? ୱାଇ ଅକ୍ଷ ଉପରେ। ଏଠି ନାଁ ଦେବାଟା ଛାଡ଼ି ଦେଇଛି, ନାଁଟା ଦେଇଦେବା। ଓକେ, ହଁ, ଏବେ ସେମିତି ତମେ ନିଜେ ଦେଖ। ହେଲା, କିଏ ଏଠି ତମେ କହିପାରିବ y1 କୋଉଟା ହବ? ୱାଇ ଅକ୍ଷ ଉପରେ ଯୋଉଟା ଫାର୍ଷ୍ଟରେ ଆସିବ ସେଇଟା y1, ମାନେ ଏଇଟା ହେଉଛି y1। ସେମିତି y2ଟା କୋଉଟା ହବ? ଦେଖ, ଉପରକୁ ଟିକେ ଦେଖ, ଉପରେ ଯୋଉଟା ଅଛି, ହେଲା, ସେଇଟା ହବ y2। ହେଲା, ଏଇଟା ପିଲାମାନେ ଯେ ତମେ ଯଦି ଗ୍ରାଫ ଟିକେ କରିଥାନ୍ତ ନାଇନ୍ଥ କ୍ଲାସରେ, ତମେ ଭଲକି ବୁଝିପାରିଥାନ୍ତ, ହେଲେ ବି କିଛି ଅସୁବିଧା ନାହିଁ। ହେଲା, y1 ମାନେ ଯୋଉଟା ପାଖରେ ଅଛି ୱାଇ ଅକ୍ଷରେ, ମାନେ ଶୂନରୁ ଏତିକି ଦୂରତା, ଏଇଠୁ ଏତିକି ହେଉଛି ତମର y1 ଦୂରତା। ଓକେ, ସେମିତି y2 ମାନେ ଉପରେ ଅଛି, ମାନେ ଶୂନରୁ ନେଇକିନା କା ପର୍ଯ୍ୟନ୍ତ କି y2 ପର୍ଯ୍ୟନ୍ତ ଦୂରତା ହେଉଛି y2। ହେଇଗଲା ଏତିକି। ହେଲା, ଏବେ ଆମେ କ'ଣ କରିଦେବା? ଟିକେ ଅଙ୍କନ ଟିକେ କରିଦେବା। ମୁଁ କ'ଣ କରିବି, ଯେହେତୁ ସ୍ଥାନାଙ୍କ ଜ୍ୟାମିତି, ତ ଏଇଟା ଜ୍ୟାମିତି ହିସାବରେ ହିଁ ହବ ନା, ସତ କି ନାହିଁ? ଯେହେତୁ ଏଇଟା ସ୍ଥାନାଙ୍କ ଜ୍ୟାମିତିଟା, ମୁଁ କ'ଣ କରିବି, ଏଇଠୁ ଗୋଟେ ଲାଇନଟା କାଟିବି ଏମିତି। ହେଲା, ଆଉ ଆକୁ ନାଁ ଦେଇଦେବି ସି, ଆକୁ ନାଁ ଦେଇଦେବି ସି ନାଁ ଦେଇଦେବି। ବୁଝା ପଡ଼ିଲା ପିଲାମାନେ? କ'ଣ ନାଁ ଦେଇଦେଲି? ସି ନାଁ ଦେଇଦେଲି। ହେଲା, ଏବେ ମୋତେ କୁହ ଗୋଟେ କଥା, ଇ ପୁରାଟା ହେଲା ହେଉଛି x2, ଇ ଏତିକି, ଇ ପୁରାଟା କ'ଣ? ପୁରା ଏଇଠୁ ସମାନ ଏତିକି ପର୍ଯ୍ୟନ୍ତ କ'ଣ x2, ଆଉ ଇ ଏତିକି କେତେ? x1। ତ ଏଇ ମଝିଟା କେତେ ହବ? ହେଲା, ଗୋଟେ ସିମ୍ପଲ କଥାରେ ଭାବ ଯେ ପୁରାଟା ମନେକର 5 ହେଇଥାନ୍ତା, ଏଠୁ ଏତିକି ମନେକର 2 ହେଇଥାନ୍ତା, ମୁଁ ତୁମକୁ ପଚାରିଥାନ୍ତି ଏଇଟା କେତେ ବୋଲେ କ'ଣ କହିଥାନ୍ତ? ହେଲା, ତ ମୁଁ ଦେଖ ରଫ୍ରେ କରି ଦେଖେଇ ଦେଉଛି। ଭାବ ଏଇଠି 0 ଅଛି, ଏଠି x1 ଅଛି, ଏଠି x2 ଅଛି। ହେଲା, ଭାବ ଏଇ ପୁରାଟା ହେଉଛି x2, ଏଠୁ ଏତିକି ଦୂରତା କେତେ? x2, ଏଠୁ ଏତିକି ଦୂରତା କେତେ? x1। ତ ଏଇ ଦୂରତାଟା କ'ଣ ହବ? ଭାବ ଏଇ ପୁରାଟା ହେଉଛି 5। ହେଲା, ଇମାଜିନ୍ କର। ଆଉ ଏଠୁ ଏତିକି ମନେକର 3, ମାନେ ଇଏ ଏତିକି କେତେ ହବ? ପୁରା ବଡ଼ଟାରୁ ଯଦି ମୁଁ ଏଇଟା ଫେଡ଼ିଦେବି ତ ଏଇଟା ପଳେଇ ଆସିବ କି ନାହିଁ? ଦେଖ ତ, ପୁରା ଏଇ ବଡ଼ଟାରୁ, ମାନେ ପୁରା ଏଇ ରେଖା ଯେଉଁଟା x2, ତାର ଯଦି ମୁଁ ଏଇ x1 ଫେଡ଼ିଦେବି, ମାନେ କ'ଣ ଇଏ ଏତିକି ଦୁଶୁଛି କି ନାହିଁ? ହେଲା, ତ ଏଇଟା କେତେ ହେଇଯିବ? x2 minus x1। ଏଠି ମୁଁ କେତେ ଲେଖିପାରିବି? x2 minus x1। ହେଲା, ଏବେ ସେମିତି ୱାଇ ଅକ୍ଷର ଦେଖ, ଇ ପୁରାଟା ହେଉଛି y2, ଏଠୁ ଏତିକି ହେଉଛି y1, ତ ଏଇଟା କେତେ ହବ? ଇଏ ଏତିକି, ଖାଲି ଇଏ ଏତିକି ବଡ଼ y2 minus y1। ହେଲା, ମାନେ ପୁରା ବଡ଼ଟା ହେଉଛି y2, ତାଇରୁ ମୁଁ ଛୋଟଟା ଫେଡ଼ିଦେଲି, ତ କ'ଣ ହେଲା? y2 minus y1 ହେଲା କି ନାହିଁ? ହେଇଗଲା। ଏବେ ଭଲ ରୂପେ ଦେଖ, ପୁରା ଜ୍ୟାମିତି ଟିକେ ୟୁଜ୍ ହେବ। ଏଇଟା ଗୋଟେ କି ଚିତ୍ର ଭଳିଆ ଦିଶୁଛି ତୁମକୁ? ଆୟତ ଚିତ୍ର। ତ ଆୟତ ଚିତ୍ରର ବିପରୀତ ବାହୁ ସମାନ। ତ ଏଇଟା x2 minus x1 ହେଲେ ଏଇଟା ବି କେତେ ହେବ? x2 minus x1 ହେଲା। ସେମ୍ ଇଆଡ଼େ ଦେଖ, ଏଇଟା ବି ଗୋଟେ କି ଚିତ୍ର ଭଳିଆ ଦିଶୁଛି, ପୁରାଟା ଆୟତ ଚିତ୍ର। ତ ଏଇଟା y2 minus y1 ହେଲେ ବିପରୀତ ବାହୁ ତିରା ସମାନ, ତ ଏଇଟା ବି କେତେ ହେବ? y2 minus y1 ହେଲା। ଏତିକି ପର୍ଯ୍ୟନ୍ତ ବୁଝିବାର ଅଛି ତମକୁ। ବର୍ତ୍ତମାନ ଦେଖ ତ, ଏଠି ABC ତ୍ରିଭୁଜ ଦିଶୁଛି କି ତମକୁ? ABC ମତେ ଦିଶୁଛି। ଏଠି ଦେଖ, ABC ତ୍ରିଭୁଜ, ତ୍ରିଭୁଜ ABC ଏକ କି ତ୍ରିଭୁଜ? ଏଇଟା ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ ହେଲା। କାହିଁକି? ଏଇଟା 90 ଡିଗ୍ରୀ, ତେବେ ସମକୋଣୀ ତ୍ରିଭୁଜ ହେଲା। ହେଲେ ଭୂମି କ'ଣ ଏଠି? ଭୂମିଟା ଏସି କି ନାହିଁ? ତାର ମୂଲ୍ୟ କେତେ? x2 minus x1। ହଁ, ସେମିତି ଉଚ୍ଚତା କ'ଣ କୁହ? ଉଚ୍ଚତା କେତେ ଏଠି? BC କି ନାହିଁ? ଏଇଟା ତାର ଉଚ୍ଚତାଟା BCଟା, ତାର ମୂଲ୍ୟ କେତେ? y2 minus y1। ଏବେ ଆମକୁ କ'ଣ ଦରକାର? AB, ଯୋଉଟାକି ଆମର ଦୂରତାଟା ଦୁଇଟା ବିନ୍ଦୁ ମଧ୍ୟରେ। ଏ ବିଟା କ'ଣ କି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କି ନାହିଁ ପିଲାମାନେ? ହଁ, ଏ ବିଟା ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ଯୋଉଟା ଆମେ ଡି ବୋଲି ବି ନେଇପାରିବା। ହଁ, ତ ସେଇଟା ହେଉଛି ଆମର କ'ଣ? କର୍ଣ୍ଣ ହେଲା। ତ୍ରିଭୁଜ ଏବିସିର କର୍ଣ୍ଣ କି ନାହିଁ ଏଇଟା ଏ ବିଟା, ଯୋଉଟା ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଲା। ବାକୁ ମୁଁ କ'ଣ ଲେଖିପାରିବି? ବ୍ରାକେଟରେ କର୍ଣ୍ଣ ବୋଲି ବି ଲେଖିପାରିବି। ତ କର୍ଣ୍ଣ is equal to କ'ଣ ତମେ ଜାଣିଛ? ପାଇଥାଗୋରିସ୍ ସୂତ୍ର ଟିକେ ମନେ ପକ, ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାରର ରୁଟ୍ ଓଭର। କାଇଁ କୁହ ତ, ଭୂମି କେତେ? କେତେ ଭୂମି? x2 minus x1 ର ହୋଲ୍ ସ୍କୋୟାର ହେଲା। ଭୂମି ବୋଲି ତଳରଟା ହେଲା, x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ କୁ ପ୍ଲସ୍। କିନ୍ତୁ ଉଚ୍ଚତା କେତେ? y2 minus y1 ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ହେଲା। ଏଇଟା ହେଉଛି ଡି। ପଳେଇ ଆସିଲା କି ନା ସୂତ୍ର? ଡି ମାନେ କ'ଣ କି x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଏମିତି ତମର ଦୂରତା ସୂତ୍ର ଆସୁଛି। ଏମିତି ତମର କି ସୂତ୍ର ଆସୁଛି? ଦୂରତା ସୂତ୍ର। ତ ପିଲାମାନେ, ଏଇଟା not so important for exam. ଏକ୍ଜାମ୍ରେ ତମର କେବେ ଏଇଟା ପଡ଼ିବନି, ଏମିତି ପ୍ରମାଣ କର, କ'ଣ କର, ଦୂର କେମିତି ଆସିଲା। କିନ୍ତୁ ତମେ ଜାଣିବା ଦରକାର ଯେ କେମିତି ହେଲା। ହେଲା, ଟିକେ ଜ୍ୟାମିତି ଉପରେ ନଲେଜ ଥିଲେ ହିଁ ଏଇଟା ଜାଣିପାରିବ। ହେଲା, ତ ଭଲ ରୂପେ ଜାଣ କେମିତି ଆସୁଛି। ହେଲା, ଆର ମୂଲ୍ୟ କେମିତି x2 minus x1 ହେଲା? କାହିଁକି? ପୁରାଟା ହେଉଛି x2, ଏଇଟା x1। ତ ବଡ଼ଟାରୁ ମୁଁ ଯଦି ସାନଟା ଫେଡ଼ିଦେବି ତ ଆର ମୂଲ୍ୟଟା ଆସିବ। ହେଲା, ଆଉ ଏଇଟା ଯେହେତୁ ସମାନ୍ତର ବା ଆୟତଚିତ୍ର ବିପରୀତ ବା ସମାନ, ତ ଏଇଟା ବି x2 minus x1 ହେଲା। ସେମ୍ ୱାଇ ଅକ୍ଷରେ ବି ସେମିତି ହେଲା। ତ ଟିକେ ଭଲସେ ଆଗକୁ ପଛକୁ କରି ଯଦି ଭିଡ଼ିଓଟା ଦେଖିବ ବୋଲେ ତମେ ଜାଣିପାରିବ। ତାପରେ ଆମକୁ କ'ଣ ମିଳିଯିବ? ଗୋଟେ ସମକୋଣୀ ତ୍ରିଭୁଜ ମିଳିଯିବ, ଯାହାର କି ଭୂମି ଅଛି, ଉଚ୍ଚତା ଅଛି। ତ ଆମକୁ କର୍ଣ୍ଣର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ। ତ କର୍ଣ୍ଣ ପାଇଁ ପାଇଥାଗୋରସ ସୂତ୍ର କ'ଣ? ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଏମିତି ତମର ଦୂରତା ସୂତ୍ରଟା ନିର୍ଣ୍ଣୟ କରାଯାଏ। ତ ଭିଡ଼ିଓକୁ ପଜ୍ କର, ଯେମିତି ଏଇଟା ମୁଁ କରୁଛି ସେମିତି କରିଦେଇଥାଅ। ଇମ୍ପୋର୍ଟାଣ୍ଟ ତୁମକୁ, ଇନ୍ ଫ୍ୟୁଚର ତୁମକୁ ବହୁତ କାମରେ ଆଇବ ଏଇଟା। ଚାଲ, ଏବେ ଆମେ କ'ଣ ଦେଖିବା? ଏକ୍ସରସାଇଜ 6ର ଏ ହେଲା। 6ର ଏ ର 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ ଗୋଟେ ଗୋଟେ କୋଶ୍ଚିନ୍ କରିଦେବି। ହେଲା, କାହିଁକି ସେମ୍ ଟାଇପ୍ର କୋଶ୍ଚିନ୍ ଯାକ ଅଛି, ତ ମୁଁ ଗୋଟେ ଗୋଟେ କୋଶ୍ଚିନ୍ କରିଦେବି। ହେଲା, ଯେମିତି 1 ନମ୍ବର କୋଶ୍ଚିନ୍ଟା ଆମର କ'ଣ ଅଛି? ଦୁଇଟି ବିନ୍ଦୁ ଦତ୍ତ ଦେଇଛି, ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କର ବୋଲି କହିଛି। ତ ଏଇଟା କେମିତି କରିବାର ମୁଁ ଗୋଟେ କରିଦେବି, ତମେ ଆଉ ବାକି ଯେଉଁ ପାଞ୍ଚଟା ଅଛି ତମେ ସେ ନିଜେ ନିଜେ କରିବ। ହେଲା, ତ ଫାର୍ଷ୍ଟ ଆମେ 1 ନମ୍ବର ଦେଖିବା। ହେଲା, 1 ନମ୍ବର କ'ଣ କହିଛି ଆମେ ଦେଖିବା। ଓକେ, ହଉ, 1 ନମ୍ବର କ'ଣ କହିଲା? ଦୁଇଟି ବିନ୍ଦୁ ଦେଇଦେଇଛି, ସେ ଭିତରେ ଆମେ ଦୂରତା କାଢ଼ିବା। -2, 2। ହେଲା, ମୁଁ ମୋ ହିସାବରେ 5 ନମ୍ବର କୋଶ୍ଚିନ୍ଟା କରୁଛି, ତମେ 1ରୁ ଷ୍ଟାର୍ଟ କରି କରିବ ସବୁ ଯାକ।
-3, -5। କାହିଁକି ବହୁତ ଗୁଡ଼େ ମାଇନସ୍ ପ୍ଲସ୍ ହେଇକିନା ଆସେ, ତମକୁ କନଫ୍ୟୁଜନ୍ ହେଇପାରେ। ପ୍ରଥମରୁ ମୁଁ ତମକୁ କହିଥିଲି x1 y1 କୋଉଟା ଏଠି ଲେଖିଦେବ। ପ୍ରଥମରେ ଯୋଉଟା ଅଛି ତାକୁ କ'ଣ କହିବେ? x1 କେତେ? -2। y1 କେତେ? 2। ଦ୍ୱିତୀୟ ଯୋଉଟା y1। ସେମିତି ସେକେଣ୍ଡ ବିନ୍ଦୁ ମାନେ କ'ଣ? x2 କେତେ? -3। y2 କେତେ? -5। ହେଲା, ଏବେ କି ସୂତ୍ର ପକେଇବା? ଦୂରତା ସୂତ୍ର ପକେଇବା। ଡି କ'ଣ ସୂତ୍ର? ଯୋଉଟା ଏବେ ଆମେ ପ୍ରମାଣ କଲେ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ହେଲା, ହଉ ଚାଲ ଏବେ ଯାହା ଜାଗାରେ ତାକୁ ପକେଇଦବ। x2 କେତେ ଏଠି? -3। ସେମିତି ମତେ କୁହ ତ, ମାଇନସ୍କୁ ମାଇନସ୍, y2 କେତେ? ହେଲା, ଇ ମାଇନସ୍ଟା ଆଉ ଛାଡ଼ିଦେବନି। ଏ ସରି, x2 କେତେ ଆସିଲା? -3। ହଁ, x1 କେତେ? -2। ତ ବ୍ରାକେଟ୍ ଭିତରେ -2, ତାପରେ ତାର ହୋଲ୍ ସ୍କୋୟାର। ହେଲା, ଦେଖ, x2 ଜାଗାରେ -3, ଇ ମାଇନସ୍କୁ ମାଇନସ୍, x1 କେତେ ଅଛି? -2 ଅଛି, ତ -2 ର ହୋଲ୍ ସ୍କୋୟାର। ସେମିତି y2 କେତେ ଅଛି ଦେଖ ତ? -5। ଓକେ, ହଁ, ଇ ମାଇନସ୍କୁ ମାଇନସ୍, y1 କେତେ ଅଛି? 2। ହୋଲ୍ ସ୍କୋୟାରର ରୁଟ୍ ଓଭର। ମୋତେ ଜାଗା ନାହିଁ ବୋଲେ ମୁଁ ଏଠି କରୁଛି, ତମେ ତଳୁ ତଳ କରି କରି ଯିବ। ହେଲା ପିଲାମାନେ, ଏବେ ଫାଷ୍ଟ ଭିତରଟାକୁ ଭଲକି ସଲ୍ଭ କରିବ। ରୁଟ୍ ଓଭର ଦେଇଦେଲି। ହେଲା, କ'ଣ ଅଛି ଦେଖ, -3। ଏବେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ପ୍ଲସ୍ 2 ର ହୋଲ୍ ସ୍କୋୟାର। ହଁ, ସେମ୍ ଏଠି -5 ମାଇନସ୍ 2 କେତେ ଆସିବ ମୂଲ୍ୟ? -7। -7 ର ହୋଲ୍ ସ୍କୋୟାର। ଯେତେବେଳେ ଯେ ସଲ୍ଭ ହେଇନାହିଁ କରିଚାଲିଥିବ। ଏବେ -3 ପ୍ଲସ୍ 2 କେତେ? -1 କି ନାଇଁ? ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ହଁ, ଏଇଟା -7 ର ସ୍କୋୟାର। ଏବେ -1 ର ସ୍କୋୟାର 1, 1 ର ସ୍କୋୟାର ବୋଲେ କ'ଣ? 1କୁ 2 ଥର ଗୁଣିବାଟା, ତ 1 ଆଗ ଆସିବ। ସେମିତି -7 ର ସ୍କୋୟାର 49 ର ରୁଟ୍ ଓଭର। ତ 49 ପ୍ଲସ୍ 1 କେତେ? 50 ର ରୁଟ୍ ଓଭର। ଏତିକି ଏକକ, ଏତିକି ଏକକ। ତ ଜବରଦସ୍ତ ଦେଖ, 50 ରୁଟ୍ ଓଭର ବାହାରୁନି ତ ସେତିକିରେ ଛାଡ଼ିଦିଅ। ହେଲା, ସେତିକିରେ ଛାଡ଼ିଦିଅ। ନହେଲେ ଯାହାର ରୁଟ୍ ଓଭର ବାହାରିବନି ତାକୁ କେମିତି କରିବାର? ଦେଖ, ତାର ମୌଳିକ ଗୁଣନୀୟକ କାଢ଼ି କରିବାର। ଯେମିତିକି 2, 2ରେ ନେବି କେତେ ହବ? 2 2 ଗୁଣେ 4, 2 ପଞ୍ଚା 10, 5 ପଞ୍ଚା 25। କେତେଟା 5 ଅଛି ପିଲାମାନେ? 2ଟା 5 ଅଛି। 2ଟା 5ରୁ ଗୋଟେ 5 ଯାହା ବଳିଗଲା, ଗୋଟେ 2 ବଳିଗଲା, ତାକୁ √2 ଏକକ। ହେଲା, ଏଇଟା ଲେଖିଲେ ବି ଠିକ୍, ଏଇଟା ଲେଖିଲେ ବି ଠିକ୍। ବୁଝା ପଡ଼ିଲା 1 ନମ୍ବର କେମିତି ଦୂରତା କାଢ଼ିବାର? ଜଲ୍ଦି ଭିଡ଼ିଓଟା ପୋଷ୍ଟ କରିବାକୁ ଲେଖିଦିଅ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ହେଲା, ତମକୁ ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଛି, ତମକୁ ଦେଖିବାକୁ ପଡ଼ିବ ଯେ ଏଇ ଦୁଇଟା ବିନ୍ଦୁ ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ କି ନାହିଁ। ମୂଳ ବିନ୍ଦୁ ବୋଲେ ପିଲାମାନେ କ'ଣ? 0 0। କାଲି ମୁଁ ବୁଝେଇଥିଲି ମୂଳ ବିନ୍ଦୁ ବୋଲେ କ'ଣ, ହେଲା, ପ୍ରିଭିୟସ୍ ଭିଡ଼ିଓରେ। ଏବେ ଯୋଉ ଦୁଇଟା ବିନ୍ଦୁ ଦେଇଛି, ଗୋଟେ କେତେ ଦେଲା? 0 1, ଆଉ ଗୋଟେ କେତେ ଦେଲା? -1 0। ମାନେ ସିଏ ତମକୁ ପଚାରିଛି ଯେ ଇ ବିନ୍ଦୁରୁ ଇ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଯେତେ, ଇ ବିନ୍ଦୁରୁ ଇ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ସେତେ କି? ହେଲା, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତାର ଅର୍ଥ ହେଉଛି ସମଦୂରବର୍ତ୍ତୀ। ମାନେ ଇ ବିନ୍ଦୁରୁ, ମାନେ ଏଇଟା ମୂଳ ବିନ୍ଦୁ ହେଇଗଲା, ଆଇରୁ ଆଇରୁ ଦୂରତା ଯେତେ ଆସିବ ସମାନ ଆଠୁ ଆର ଦୂରତା ସେତେ ଆସିବ କି, ସେଟା ଆମକୁ ଦେଖିବାକୁ ପଡ଼ିବ।
ଚାଲ ଦେଖେଇବା। ହେଲା, ଆଗକୁ ଟିକେ ପୋଜ୍ ମାରିକି ଚିତ୍ରଟା କରିଦିଅ, ତମକୁ ବୁଝା ପଡ଼ିବ। ମୁଁ ଲିଭଉଛି। ହଉ, ଫାର୍ଷ୍ଟ ଆମେ ମୂଳ ବିନ୍ଦୁ ଆମର କ'ଣ? 0 0। ଫାର୍ଷ୍ଟ ଆମେ ମୂଳ ବିନ୍ଦୁରୁ ଆର ଦୂରତା କାଢ଼ିବା, 0 ଆଉ 1ର। ହେଲା, ଏଠି x1 କେତେ? ଫଟାଫଟ କୁହ। 0। Y1 0, x2 0, y2 1। ହେଲା, ଏଇଟା x2 y2, ଏଇଟା x1 y1। ହଁ, କାହିଁ ଦୂରତା ସୂତ୍ର ପକାଇବା। D is equal to root over x2 minus x1 ର whole square plus y2 minus y1 ର whole square। ହଉ, ଏବେ root over x2 ଜାଗାରେ କେତେ ପଡ଼ିବ? 0। ମାଇନସ୍ x1 ଜାଗାରେ କେତେ ପଡ଼ିବ? 0। ସାବାସ୍, ହେଇଗଲା। ହଁ, ସେମିତି y2 ଜାଗାରେ କେତେ ପଡ଼ିବ କୁହ? କେତେ ଅଛି y2? 1। y1 କେତେ ଅଛି? 0। ଶୂନ୍ୟରୁ ଶୂନ୍ୟ ଗଲେ ଶୂନ୍ୟର square plus 1 minus 0 1 ର ସ୍କୋୟାରର ରୁଟ୍ ଓଭର। ତ ଶୂନ୍ୟର ସ୍କୋୟାର ବୋଲେ ତ ଶୂନ୍ୟ ଆକା, ୱାନ୍ର ସ୍କୋୟାର ହେଉଛି ୱାନ୍। ତ ଶୂନ୍ୟ ପ୍ଲସ୍ ଏକ କେତେ? ଏକ। ଏକର ରୁଟ୍ ଓଭର କେତେ ହେବ? ଏକ ହିଁ ହେବ। ହେଲା, ଫାର୍ଷ୍ଟ ମୂଳ ବିନ୍ଦୁ 0 0ରୁ ଆର ଦୂରତା କାଢ଼ିଦେଲ। ଏବେ ଆଉ ଥରେ 0 0ରୁ ଆର ଦୂରତା କାଢ଼ିବ। ହେଲା, ଏବେ 0 0ରୁ ନେକ୍ସଟ ବିନ୍ଦୁଟା କ'ଣ ଅଛି? -1 0। ହେଲା, ହଁ, କୁହ x1 କେତେ ଏଠି? 0। y1 କେତେ? 0। କାହିଁକି? ଏଠି ବି 0 ଅଛି, ଏଠି ବି 0 ଅଛି। x2 କେତେ? -1। y2 କେତେ? 0। ହେଲା, ସେମ୍ ଦୂରତା ସୂତ୍ର ପକ। ଦୂରତା ସୂତ୍ର ପକ, କେତେ ହେଉଛି ଦେଖ। D is equal to same ସୂତ୍ର, x2 minus x1 ର whole square plus y2 minus y1 ର whole square। x2 ଜାଗାରେ କେତେ ପଡ଼ିବ ପିଲାମାନେ? -1 ଅଛି, ତ -1 ପକେଇଦେବା। ମାଇନସ୍କୁ ମାଇନସ୍, x1 ଜାଗାରେ ଶୂନ୍ୟ ଅଛି, ତ ହୋଲ୍ ସ୍କୋୟାର। ସେମିତି କୁହ, y2 ଜାଗାରେ କେତେ ଅଛି ପିଲାମାନେ? ଶୂନ୍ୟ। y1 ଜାଗାରେ ଶୂନ୍ୟ ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଛାଡ଼ିବନି। ହେଲା, ସେମ୍। ଏବେ କୁହ, -1 ମାଇନସ୍ ଶୂନ୍ୟ ବୋଲେ -1 ର ହୋଲ୍ ସ୍କୋୟାର ପ୍ଲସ୍ ଶୂନ୍ୟ ମାଇନସ୍ ଶୂନ୍ୟ ଶୂନ୍ୟ ତାର ହୋଲ୍ ସ୍କୋୟାର। -1 ର ସ୍କୋୟାର କେତେ କହିଥିଲି? ୱାନ୍ ଆକା, ପ୍ଲସ୍ ଶୂନ୍ୟ ର ରୁଟ୍ ଓଭର। ତ 1 ପ୍ଲସ୍ 0 1 ର ରୁଟ୍ ଓଭର କେତେ ଆସିଲା? ଏକ। ତ ଦୁଇଟା ଯାକ କ୍ଷେତ୍ରରେ ଏକ ଆସିଲା କି ନାହିଁ? ମାନେ ଏ ଦୁଇଟା ଭିତରେ ଯେଉଁ ଦୂରତା କାଢ଼ିଲ ଏଇଟା ଏକ, ତାପରେ ଏ ଦୁଇଟା ଭିତରେ ଯେଉଁ ଦୂରତା କାଢ଼ିଲ ଏଇଟା ଏକ। ତା ଅର୍ଥ କ'ଣ? 0 1 ଏବଂ କୋଉ ବିନ୍ଦୁ ଦେଇଛି? -1 0 ବିନ୍ଦୁଟି କାଠୁ ମୂଳ ବିନ୍ଦୁ, ମୂଳ ବିନ୍ଦୁ ବୋଲେ ଯୋଉ 0 0ରୁ ଆମେ ଦୂରତା କାଢ଼ିଲୁ ଠାରୁ ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ ବୋଲି ଲେଖିଦବ। ହେଲା, ଯଦି ଦୂରତା ସମାନ ଆସିନଥାନ୍ତା, ମାନେ 0 1 ଏବଂ -1 0 ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ ବୋଲି ଲେଖିଥାନ୍ତେ। ବୁଝା ପଡ଼ିଲା? ହେଲା, ତ ସେମିତି ତମେ ଯେତେଟା ବି କୋଶ୍ଚିନ୍ ଦେଇଛି, ଏଇଟା ମୁଁ ଏକ ନମ୍ବରଟା ତମର କରିଦେଲି, ଦୁଇର ଫାର୍ଷ୍ଟ ବିଟ୍ଟା। ଆଉ ଯେଉଁ ବାକି କୋଶ୍ଚିନ୍ ଦେଇଛି ସେ ତମେ ନିଜେ କରିବ, ଦେଖିବ ସମଦୂରବର୍ତ୍ତୀ ଆସୁଛି କି ନାହିଁ। ଫାର୍ଷ୍ଟ 0 0ରୁ ଫାର୍ଷ୍ଟ ବିନ୍ଦୁରୁ ଦୂରତା କାଢ଼ିବ, ତାପରେ ଏଗେନ୍ ଆଉ ଥରେ 0 0ରୁ ସେକେଣ୍ଡ ବିନ୍ଦୁର ଦୂରତା କାଢ଼ିକି ଚେକ୍ କରିବ। ହେଲା।